ଏ କେମିତିକା ବଦନାମ? ହସଠୁ ଅଧିକ ଲୁହର ଦାମ। ଖାଇବାକୁ ଖାଦ୍ୟ ନାହିଁ, ପିଇବାକୁ ପାଣି ନାହିଁ। ଯୁଦ୍ଧର ଭୟ ଭିତରେ ଲୁହ ଗଡ଼ାଉଛି ମଣିଷ। ରକେଟ ଓ ମିସାଇଲ ଆକ୍ରମଣର କୋକୁଆ ଭୟ ଭିତରେ ମରି ବଞ୍ଚୁଛି ମଣିଷ। ଜିଇଁବାର ସ୍ପୃହା ନାହିଁ। ଆଖିଏ ସ୍ୱପ୍ନ ଆଗରେ ସତେ ଯେମିତି ଟାଣି ହୋଇଯାଉଛି ଏକ ଅଦୃଶ୍ୟ ଲକ୍ଷ୍ମଣ ରେଖା। ଆଉ ରେଖା ପାର କଲେ ଜୀବନ ଗଲା। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଦରଦୀ ମଣିଷ ଆଜି ବେସାହାରା ହୋଇପଡ଼ିଛି। ରକ୍ତ, ଲୁହ ଓ କୋହର ଏକ ଛୁଙ୍କ ଭିତରେ ଦିନ କଟୁଛି। ଭୟ ସତେ ଯେମିତି ସେମାନଙ୍କ ଆଗରେ କାଳ ଭାବେ ଛିଡ଼ା ହୋଇଛି। ଏଇନେ ଆସି ଟାଣି ନେବ କି? ଏ ଭୟଙ୍କର ମହାଯୁଦ୍ଧ ଭିତରେ ଗାଜାବାସୀଙ୍କୁ ମିଳୁନି ଖାଦ୍ୟ। ଭୋକ ଉପାସରେ ସେମାନେ ହେଉଛନ୍ତି ଆଉଟୁ ପାଉଟୁ। ଯିଏ ଦେବାକୁ ଆସୁଛି, ତାକୁ ଅଧା ରାସ୍ତାରେ ଅଟକାଇ ଦିଆଯାଉଛି। ଅବଶ୍ୟ ଏବେ ସହାୟତା ପାଇଁ ରାଫା ସୀମାକୁ ଖୋଲି ଦିଆଯାଇଛି। ତଥାପି ସେଠାକାର ଲୋକଙ୍କ ଅବସ୍ଥା ଅତି ଶୋଚନୀୟ। ନମସ୍କାର, ମୁଁ ସ୍ୱାତି। ଆସନ୍ତୁ ଆରମ୍ଭ କରିବା ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ। ଯୁଦ୍ଧର ଜୁଲୁମ ଭୋଗୁଛନ୍ତି ସାଧାରଣ ଲୋକେ। ଖାଇବାକୁ ଖାଦ୍ୟ ନାହିଁ କି ପିଇବାକୁ ସେମାନଙ୍କ ପାଖରେ ପାଣି ମୁନ୍ଦାଏ ନାହିଁ। ଏଭଳି ସ୍ଥିତିରେ ସେମାନେ ବଞ୍ଚିବେ ବା କେମିତି? ଚାରିଆଡ଼େ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଏବେ ରାଫା ସୀମାକୁ ଖୋଲାଯାଇଛି। ଇଜିପ୍ଟ ପଟୁ ଆସୁଥିବା ସମସ୍ତ ସହାୟତା ଏଣିକି ଲୋକଙ୍କ ପାଖରେ ପହଞ୍ଚିବା ନେଇ ଆଶା କରାଯାଉଛି।
ଭୋକିଲା ପେଟର ଶୋଷିଲା ଶରୀର, ଭୟର ଜୁଲୁମ ଭିତରେ ହଜିଯାଇଛି ଆଖିଏ ସ୍ୱପ୍ନ। ପୁଳାଏ ମେହନତ ଓ ଝରାଏ ସ୍ନେହ, ଯୁଦ୍ଧ ଆଜି ଅଧାରୁ ରୋକିଦେଇଛି ବଞ୍ଚିବାର ରାହା। ବିତି ଯାଉଥିବା ସମୟ ଭିତରେ ପଜ୍ ମାରିଛି ଜୀବନ। ବଞ୍ଚିବାର ଏ କି ଅଭିପ୍ରାୟ? ପୁଳାଏ ପ୍ରଶ୍ନ ଓ ତାହାର ଉତ୍ତର ଖୋଜିବାର କାରଣ ଭିତରେ ଜୀଇଁବାର ପ୍ରୟାସ କରୁଛି ମଣିଷ। କିନ୍ତୁ ସତରେ କ'ଣ ସେ ମନ ଭରି ଜୀଇଁ ପାରୁଛି? ଏହାର ଉତ୍ତର ହେଉଛି ନା। ସେ କେବଳ ଅଭିନୟ କରୁଛି ଏକ ଅଭିଶପ୍ତ ଜୀବନ ବଞ୍ଚିବାକୁ, ଏମିତି କିଛି ଦିନ ଗଡ଼ାଇ ଦେବାକୁ। ଇସ୍ରାଏଲ ହମାସ ଯୁଦ୍ଧର ମର୍ମସ୍ପର୍ଶୀ ଚିତ୍ର ଦୋହଲାଇ ଦେଉଛି ମନ, ଟାଙ୍କୁରି ଉଠୁଛି ଲୋମ ଆଉ ଫାଟି ଯାଉଛି ଛାତି। ଯୁଦ୍ଧର ଜୁଲୁମ ଭିତରେ ଦହଗଞ୍ଜ ହେଉଛନ୍ତି ଗାଜାବାସୀ। ଖାଇବାକୁ ପାଖରେ ଖାଦ୍ୟ ନାହିଁ, ଯେତିକି ଅଛି ସେତକ ନିଅଣ୍ଟ। ପିଇବାକୁ ପାଖରେ ପାଣି ନାହିଁ। ଖାଇବା ପାଇଁ ସେମାନେ କରୁଛନ୍ତି ସଂଘର୍ଷ। ଗୋଟିଏ ପଟେ ମୃତ୍ୟୁ ଆଉ ଅନ୍ୟପଟେ ବଞ୍ଚିବା ପାଇଁ ସଂଗ୍ରାମ। ଇସ୍ରାଏଲ ହମାସ ଯୁଦ୍ଧରେ ପ୍ରଭାବିତ ହୋଇଛନ୍ତି ପ୍ରାୟ 14 ଲକ୍ଷ ଲୋକ। ସେମାନଙ୍କୁ ବିସ୍ଥାପନ କରାଯାଇଛି। 147ଟି ଜାତିସଂଘ ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି ପ୍ରାୟ 5,44,000 ଲୋକ। ତେବେ ବିସ୍ଥାପିତ ହୋଇଥିବା ଲୋକେ ଗାଜାର ମୋଟ ଜନସଂଖ୍ୟାର 60%। ସେମାନେ ବିଶୁଦ୍ଧ ପାଣି ପାଉନଥିବାରୁ ନାନା ଜଳବାହିତ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି।
שליטה, אנחנו ממשיכים להדגיש לתושבי עזה וסביבתה, לביטחונם האישי, לנוע דרומה. הציוד ההומניטרי שנכנס ייכנס לשם. אנחנו נגביר את התקיפות של מעוזי חמאס אשר ממוקמים בצפון הרצועה ולקראת השלבים הבאים במלחמה. כ-700 אלף תושבים מצפון רצועת עזה, העיר עזה וסביבתה, נעו דרומה לנחל עזה. תמשיכו לנוע דרומה, דרומית לנחל עזה.
ଅନ୍ୟପଟେ ରାସ୍ତାରେ ଅଟକି ରହିଥିବା ମାନବୀୟ ସହାୟତା ଏବେ ଗାଜାରେ ପହଞ୍ଚିଛି। ଜାତିସଂଘ ପକ୍ଷରୁ ଏହି ମାନବୀୟ ସହାୟତା ପଠାଯାଇଛି। ଏଥିପାଇଁ ଖୋଲିଛି ଇଜିପ୍ଟ ସୀମା ରାଫା କ୍ରସିଂ। ରାଫା ଖୋଲିବା ପାଇଁ ଅପିଲ କରିଥିଲେ ଜାତିସଂଘ ସହ ଅନେକ ଦେଶ। ଶେଷରେ ଇଜିପ୍ଟ ତାର ସୀମା ଖୋଲିବା ପରେ ଏବେ ଗାଜା ଅଭିମୁଖେ ଏଣ୍ଟ୍ରି ମାରିଛି ଟ୍ରକ୍। ଏଥିରେ ଅଧିକାଂଶ ଟ୍ରକ୍ରେ ଚିକିତ୍ସା ସାମଗ୍ରୀ ରହିଥିବା ବେଳେ ପ୍ରାୟ 20ଟି ଟ୍ରକ୍ରେ ରହିଛି ଖାଦ୍ୟ ସାମଗ୍ରୀ।
ମାନବୀୟ ସହାୟତା ଗାଜା ପାଇଁ ସଞ୍ଜୀବନୀ ସଦୃଶ୍ୟ, କାରଣ ଇସ୍ରାଏଲ ଆକ୍ରମଣରେ କ୍ଷତବିକ୍ଷତ ହୋଇଯାଇଛି ଗାଜା ଷ୍ଟ୍ରିପ୍। ଜାତିସଂଘ ମୁଖ୍ୟ ଗାଜାରେ ପହଞ୍ଚି ସ୍ଥିତି ପରଖିବା ସହ ସହାୟତା ପାଇଁ ଘୋଷଣା କରିଥିଲେ।
It is impossible to be here and not to feel a broken heart. We are witnessing a paradox. Behind these walls, we have 2 million people that is suffering enormously, that has no water, no food, no medicine, no fuel, that is under fire, that needs everything to survive.
ମିଶର ଚାହୁଁନଥିଲା ଯେ ହମାସର ଲୋକମାନେ ତାଙ୍କ ଭିତର ଦେଶକୁ ପଶନ୍ତୁ ଏବଂ ଅଶାନ୍ତି ସୃଷ୍ଟି ହେଉ। କିନ୍ତୁ ବର୍ତ୍ତମାନ ମାନବୀୟ କଥା ଯେତେବେଳେ ସାମ୍ନାକୁ ଆସିଛି, ଶରଣାର୍ଥୀମାନଙ୍କର ହଇରାଣ ହରକତ ବର୍ତ୍ତମାନ ବିଶ୍ୱ ନଜରରେ ଆସିଛି ଏବଂ ସେମାନେ ବର୍ତ୍ତମାନ ଏଇ ଯେଉଁ ଶରଣାର୍ଥୀ ବା ରିଫ୍ୟୁଜିମାନଙ୍କୁ ରଫା ବର୍ଡ଼ରରେ ବର୍ତ୍ତମାନ ଯେଉଁ ସାହାଯ୍ୟ ସହାନୁଭୂତି ପଠାଇଛନ୍ତି, ଯେଉଁ ଖାଦ୍ୟ କୁହନ୍ତୁ, ଔଷଧ କୁହନ୍ତୁ ବା କିଛି ଇକ୍ୱିପମେଣ୍ଟସ୍ ବା ଚଳିବା ପାଇଁ ସାମଗ୍ରୀ, ଯାହାଦ୍ୱାରା ଗୋଟେ ପ୍ରକାରର ତାଙ୍କ ଭିତରେ ଖୁସି ଦେଖାଯାଇଛି ଏବଂ ଶରଣାର୍ଥୀମାନଙ୍କ ପାଇଁ ମାନବବାଦର କଥା ଜାତିସଂଘ ଉଲ୍ଲେଖ କରିଛି।
ପ୍ରାୟ 60 ଟନ୍ର ଖାଦ୍ୟ ଏବଂ ଔଷଧ ଗାଜାରେ ପହଞ୍ଚିଛି, କିନ୍ତୁ ତେଲ ଏଯାଏଁ ସେଠାରେ ପହଞ୍ଚି ପାରିନି। ଇସ୍ରାଏଲ କହିଛି ଗାଜାରେ ତେଲ ପହଞ୍ଚି ପାରିବ ନାହିଁ। ଫଳରେ ଗାଜାରେ ଏବେ ନୂଆ ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଦେଖାଦେଇଛି।
14 दिनों से इस बात की जुगत में लगे थे तमाम इजिप्ट, अमेरिका, इजराइल और बाकी यूएन के बीच ये बातचीत चल रही थी कि किसी तरह से वह मानवीय मदद भेजी जाए। दक्षिण का जो हिस्सा है इजिप्ट और गाजा के बीच लगता है, वहाँ से ये भेजा जा रहा है। आज के बाद जो वहाँ के अधिकारियों का कहना है कि 20 ट्रक में वैसे सप्लाई है, मेडिकल की बात करें मेडिकल सप्लाई है, इसके अलावा मेडिसिन है, दूसरी तरफ खाद्य पदार्थ है, पानी है, ये सब पदार्थ। लेकिन हमास को लेकर ये ज़रूर इजराइल ने कहा है कि इसमें कोई भी ऐसी चीज़ें ना जाए जिससे गाजा में उत्तरी भाग में हमास को मदद मिले।
ଯୁଦ୍ଧର କାରଣ ଯାହା ବି ହୋଇଥାଉ, ଏଥିରେ ସବୁଠୁ ଅଧିକ ସେମାନେ ହିଁ ହଇରାଣ ହୋଇଥାନ୍ତି ଯେଉଁମାନଙ୍କର ଏଥିରେ କିଛି ବି ଭୂମିକା ନଥାଏ। ହମାସ ଆତଙ୍କବାଦୀ ଯେଉଁ ନାରକୀୟ କାଣ୍ଡ ଘଟାଇଲେ, ତାର ସଜା ପାଉଛନ୍ତି ନିରୀହ ଲୋକେ। ପ୍ରଥମେ ଇସ୍ରାଏଲ, ଆଉ ଏବେ ଗାଜା ବାସିନ୍ଦା। ରକ୍ତରଞ୍ଜିତ ଏହି ଦୃଶ୍ୟ ଦେଖିବା ପରେ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, କେବେ ଥମିବ ଯୁଦ୍ଧ? Bureau report, news 18 Odia.
ପାଞ୍ଚଟି ଫ୍ରଣ୍ଟରେ ମହାଯୁଦ୍ଧ ଲଢୁଛି ଇସ୍ରାଏଲ। ଗୋଟିଏ ଯୁଦ୍ଧ ଗାଜାରେ ଚାଲିଥିବା ବେଳେ ଆଉ ଗୋଟିଏ ଯୁଦ୍ଧ ୱେଷ୍ଟ ବ୍ୟାଙ୍କରେ ଚାଲିଛି। ସେପଟେ ତୃତୀୟ ଫ୍ରଣ୍ଟ ଲେବାନନ, ଚତୁର୍ଥ ଫ୍ରଣ୍ଟ ସିରିଆ ସୀମା ଏବଂ ପଞ୍ଚମ ଫ୍ରଣ୍ଟ ହେଉଛି ୟେମେନ୍। ଏହି ଭୟଙ୍କର ଯୁଦ୍ଧ ଭିତରେ ମାତ୍ର ଏକ ଘଣ୍ଟାରେ ଇସ୍ରାଏଲ ସେନା 100 ଜଣ ଆତଙ୍କୀ କମାଣ୍ଡରଙ୍କୁ ମାରି ଦେଇଛନ୍ତି। ଆଉ ଏହି ପାଞ୍ଚ ଫ୍ରଣ୍ଟ ପ୍ରସ୍ତୁତି ଇରାନର ମଧ୍ୟ ନିଦ ହଜାଇ ଦେଇଛି।
ଗାଜାରୁ ଲେବାନନ, ଇସ୍ରାଏଲ କଲା ସର୍ବନାଶ। ହମାସ ଓ ହିଜବୁଲ୍ଲା ଏବେ ଇସ୍ରାଏଲ ସହ ସେହି ଯୁଦ୍ଧ ଲଢୁଛନ୍ତି, ଯାହା ପରେ ସମଗ୍ର ମଧ୍ୟପ୍ରାଚ୍ୟର ନକ୍ସା ବଦଳିଯିବ। ଇସ୍ରାଏଲର ନକ୍ସା ବଦଳାଇ ଦେବେ ହମାସ ଓ ହିଜବୁଲ୍ଲା। ଇସ୍ରାଏଲ ଏଯାବତ୍ ଯୁଦ୍ଧ ଜିତି ଆସୁଛି, କିନ୍ତୁ ହମାସ ଓ ହିଜବୁଲ୍ଲା ମଧ୍ୟ ଏହାରି ଭିତରେ ନିଜର ଶକ୍ତି ବୃଦ୍ଧି କରିଛନ୍ତି। ପ୍ରାୟ 25,000 ହମାସ ଆତଙ୍କବାଦୀ ଇସ୍ରାଏଲ ଉପରେ କରୁଛନ୍ତି ଭୟଙ୍କର ରକ୍ତପାତ। ହମାସକୁ ତୁର୍କୀ ଓ କତାରରୁ ମଧ୍ୟ ସବୁ ପ୍ରକାର ସହାୟତା ମିଳୁଛି। ହିଜବୁଲ୍ଲା ଓ ହମାସ ଉଭୟ ମିଳିତ ଭାବେ ଇସ୍ରାଏଲ ଉପରେ କରୁଛନ୍ତି ଜୋରଦାର ଆକ୍ରମଣ। ଫଳରେ ଏହି ଯୁଦ୍ଧ ରୁଷିଆ ୟୁକ୍ରେନ ଯୁଦ୍ଧ ଭଳି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବା ନେଇ ଆଶଙ୍କା କରାଯାଉଛି। ହମାସ ହିଜବୁଲ୍ଲାରେ ହାହାକାର।
ଏକ ଘଣ୍ଟାରେ ପ୍ରାଣ ହରାଇଲେ 100 କମାଣ୍ଡର। ଗତ 18 ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଗାଜା ପଟ୍ଟିରୁ ନେଇ ଲେବାନନ ସୀମା ପର୍ଯ୍ୟନ୍ତ କରିଛନ୍ତି ଭୟଙ୍କର ଆକ୍ରମଣ। ଏହାସହ ହିଜବୁଲ୍ଲା ଓ ହମାସର ଅନେକ ସଦସ୍ୟ ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି। ମାତ୍ର ଏକ ଘଣ୍ଟାରେ ଇସ୍ରାଏଲ ସେନା ହମାସର 100 କମାଣ୍ଡରଙ୍କୁ ଆକ୍ରମଣରେ ଖଲାସ କରିଦେଇଛନ୍ତି। ସେପଟେ ହିଜବୁଲ୍ଲାର 13 ଜଣଙ୍କୁ ଇସ୍ରାଏଲ ସେନା ଭୟଙ୍କର ଭାବେ ମାରିଛନ୍ତି। ଜୋରଦାର ଆକ୍ରମଣ କରି ହମାସ ଓ ହିଜବୁଲ୍ଲା ସଦସ୍ୟଙ୍କୁ ଛାରଖାର କରିଦେଇଛି ଇସ୍ରାଏଲ। ଗାଜା ପଟ୍ଟି, ୱେଷ୍ଟ ବ୍ୟାଙ୍କ ଓ ଲେବାନନ ସୀମାରେ ଇସ୍ରାଏଲ ଏମିତି ଆକ୍ରମଣ କରୁଛି ଯେ 22ଟି ଦେଶରେ ହଇଚଇ ସୃଷ୍ଟି ହୋଇଛି। ସେଥିପାଇଁ ଇସ୍ରାଏଲ ବିରୋଧରେ ଜବରଦସ୍ତ ବିରୋଧ ପ୍ରଦର୍ଶନ ମଧ୍ୟ କରାଯାଉଛି। ଆଜି ଆମେ ଆପଣଙ୍କୁ ଦେଖାଇବୁ ଯେ କେମିତି ଇରାନ ଇସଲାମ ନାଁରେ ଅନ୍ୟ ଦେଶଗୁଡ଼ିକୁ ଇସ୍ରାଏଲ ବିରୋଧରେ ଯୁଦ୍ଧ କରିବାକୁ ଉସ୍କାଉଛି। 62 ବର୍ଷୀୟ ଇରାନ ରାଷ୍ଟ୍ରପତି ସୟଦ ଇବ୍ରାହିମ ରଇସି ସ୍ପଷ୍ଟ କରିଛନ୍ତି ଯେ ଇସ୍ରାଏଲର କ୍ରୂର ଆକ୍ରମଣ ବିରୋଧରେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ।
ଆପଣଙ୍କର ଲେବାନନର ହିଜବୁଲ୍ଲା କୁହନ୍ତୁ, ହିଜବୁଲ୍ଲା ଆକ୍ଚୁଆଲି ଗୋଟେ ପ୍ରକାର ଶକ୍ତିଶାଳୀ ସଂଗଠନ। ସେମାନଙ୍କ ପାଖରେ ICBM ମଧ୍ୟ ରହିଛି ଏବଂ ସେମାନେ ଯେଉଁ ବର୍ତ୍ତମାନ ମିଶିଛନ୍ତି ହମାସ ସହିତ, ଅତ୍ୟନ୍ତ ଭୟଙ୍କର ଭାବରେ ଯୁଦ୍ଧର ଯେଉଁ ପରିଭାଷା ଆମେ ଦେଖୁଛୁ ତାହା ବଢ଼ିବାକୁ ଯାଉଛି ଏବଂ ଏଥିରେ ବିଶ୍ୱର ଯେଉଁ ମୁସଲିମ କଣ୍ଟ୍ରି ମାନେ ଏକତ୍ରିତ ହେବାଟା ଧୀରେ ଧୀରେ ବଢ଼ୁଛି। ଏବଂ ଏହାର ଅର୍ଥ ବର୍ତ୍ତମାନ ହମାସ କୁହନ୍ତୁ, ହିଜବୁଲ୍ଲା କୁହନ୍ତୁ, ଏବଂ ଏମାନେ ଗୋଟେ ମାନଚିତ୍ରରୁ ଇସ୍ରାଏଲକୁ ହଟେଇ ଦେବା ପାଇଁ ଗୋଟେ ପ୍ରକାର ପଣ ଖାଇଛନ୍ତି। କିନ୍ତୁ ଅନ୍ୟପଟରେ ଆମେ ଦେଖିବା, ଇସ୍ରାଏଲ ଯେଉଁ ଶେଷ କରିବା ପର୍ଯ୍ୟନ୍ତ ହମାସକୁ ଲଢ଼ିବାର ଯେଉଁ ପଣ ନେଇଛି ତାହା ଚାଲୁ ରହିଛି। ଏବଂ ଏ ଯୁଦ୍ଧର ପରିଭାଷା ଭିତରେ ବର୍ତ୍ତମାନ ବିଶ୍ୱଯୁଦ୍ଧ ଆଶଙ୍କା ଏଇପାଇଁ କରାଯାଉଛି, କାରଣ କିଛି ମୁସଲିମ କଣ୍ଟ୍ରିଜ ଧୀରେ ଧୀରେ ୟୁନାଇଟେଡ୍ ହେଲେଣି।
ସୟଦ ରଇସି ଏଇଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି, କାରଣ ଇସ୍ରାଏଲ ସେନା ହମାସ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ମାରୁଛନ୍ତି। ହିଜବୁଲ୍ଲା କମାଣ୍ଡରଙ୍କ ଟାର୍ଗେଟ କିଲିଂ ଇସ୍ରାଏଲ କରୁଛି। ମୁସଲିମ ଦେଶ ଖାଲି ବୟାନବାଜିରେ ସୀମିତ ରହିଛନ୍ତି, କିନ୍ତୁ କେହି ଗୋଟିଏ ହେଲେ ବି ଦେଶ ସିଧାସଳଖ ଯୁଦ୍ଧକୁ ଓହ୍ଲାଇ ନାହାନ୍ତି। ହମାସର ପଲିଟିକାଲ ୱିଙ୍ଗ ମୁଖ୍ୟ କତାରରେ ବସି ଖାଲି ବୟାନବାଜି କରୁଛନ୍ତି, କିନ୍ତୁ ଗାଜାର ଆଖପାଖରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ସେପଟେ କିନ୍ତୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧଭୂମିରେ ସୈନିକଙ୍କ ସହ ସମୟ ବିତାଉଛନ୍ତି ଆଉ ସେମାନଙ୍କ ଜୋଶ ବଢ଼ାଉଛନ୍ତି। ଗାଜାରୁ ଲେବାନନ ଇସ୍ରାଏଲ କଲା ସର୍ବନାଶ। ଗ୍ରାଉଣ୍ଡ ଆଟାକ୍ କରିବା ପୂର୍ବରୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ସୀମାରେ ସେନାର ମନୋବଳ ବୃଦ୍ଧି କରିଛନ୍ତି।
אני פה עם הלוחמים של גולני, הם באים מכל חלקי הארץ, הם לחמו כמו אריות, הם ילחמו כמו אריות. אתם מוכנים להמשך? כן! אנחנו הולכים לנצח בכל העוצמה, אתם מוכנים? כן! כל עם ישראל עומד מאחוריכם, ואנחנו ניתן את המכה הקשה לאויבים שלנו כדי שנשיג ניצחון לניצחון. מוכנים?
כן! ଲେବାନନ ସୀମାରେ 2 କିଲୋମିଟର ପର୍ଯ୍ୟନ୍ତ ରକ୍ତପାତ। ଇରାନ, ଲେବାନନ, ସିରିଆ, ଜୋର୍ଡାନ ଏବଂ ତୁର୍କୀ ବଳରେ ହମାସ ଯେତେ ବଳିଆନ ହେବାର ପ୍ରୟାସ କଲେ ବି ଇସ୍ରାଏଲର ଭୟଙ୍କର ଆକ୍ରମଣ ସାମ୍ନାରେ ହିଜବୁଲ୍ଲା ହେଉ କି ହମାସ, କେହି ବି ବର୍ତ୍ତି ପାରିବେନି, କାରଣ ଖୋଜି ଖୋଜି ମାରୁଛି ଇସ୍ରାଏଲ। ଦେଖନ୍ତୁ ଏ ଚିତ୍ର, ଏ ହେଉଛି ଇସ୍ରାଏଲର ଆକାଶ ମାର୍ଗରୁ କରାଯାଇଥିବା ଆକ୍ରମଣର ଭିଡିଓ। ଗାଜା ପଟ୍ଟି ଓ ୱେଷ୍ଟ ବ୍ୟାଙ୍କରେ ଏୟାର ଷ୍ଟ୍ରାଇକ୍ କରି ଇସ୍ରାଏଲ ପାଲେଷ୍ଟାଇନ ଓ ହମାସର ଅନେକ ବିଲ୍ଡିଂ ଧ୍ୱଂସ କରିଦେଇଛି। ହମାସ ଓ ହିଜବୁଲ୍ଲାର ଧ୍ୱଂସ ହେବାର ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ର ସମଗ୍ର ଆରବ ଦେଶରେ ହଇଚଇ ସୃଷ୍ଟି କରିଛି। ଦିନ ବଢ଼ିବା ସାଙ୍ଗକୁ ଏହି ଯୁଦ୍ଧ ଆହୁରି ଭୟଙ୍କର ହେବାରେ ଲାଗିଛି। ଏଯାବତ୍ ଯୁଦ୍ଧରେ ଉଭୟ ପକ୍ଷର 5000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ତନ୍ମଧ୍ୟରୁ ହମାସ ଲୋକଙ୍କ ମୃତ୍ୟୁ ସଂଖ୍ୟା 1400ରୁ ଅଧିକ। ସେପଟେ ଗାଜାପଟ୍ଟିରେ ହୋଇଥିବା ଭୟଙ୍କର ଆକ୍ରମଣରେ 3700ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଗାଜାପଟ୍ଟିରେ ଆଇଡିଏଫ୍ 100ରୁ ଅଧିକ ଆଡ୍ଡାସ୍ଥଳୀ ଧ୍ୱଂସ କରିଛି। ହମାସ ଓ ହିଜବୁଲ୍ଲା ଉଭୟଙ୍କ ଉଦ୍ଦେଶ୍ୟ ଗୋଟିଏ। ଉଭୟ ଇସ୍ରାଏଲକୁ ବିଶ୍ୱ ମାନଚିତ୍ରରୁ ଲିଭାଇ ଦେବାକୁ ଚାହୁଁଛନ୍ତି। ହିଜବୁଲ୍ଲା ଉତ୍ତର ଇସ୍ରାଏଲରେ ନରସଂହାର କରିବାକୁ 5000 ଲଢୁଆ ସୈନିକଙ୍କୁ ପ୍ରସ୍ତୁତ କରିଛି। କିନ୍ତୁ ଲେବାନନ ସୀମାରେ ଇସ୍ରାଏଲ ସେନା 2 କିଲୋମିଟର ପରିଧି ଭିତରେ ଥିବା ଇସ୍ରାଏଲ ଲୋକଙ୍କୁ ହଟାଇ ଦେଇଛି। ହିଜବୁଲ୍ଲା ପାଖରେ ଏମିତି ରକେଟ୍ ଅଛି ଯାହା ଇସ୍ରାଏଲର ଯେକୌଣସି ସ୍ଥାନ ଉପରେ ଆକ୍ରମଣ କରିପାରିବ। ତାହାର ନିଜସ୍ୱ ସଶସ୍ତ୍ର ୱିଙ୍ଗ ଅଛି। ଏହି ୱିଙ୍ଗରେ ଅଛନ୍ତି 1 ଲକ୍ଷରୁ ଅଧିକ ଆତଙ୍କବାଦୀ। ଏହା ବ୍ୟତୀତ ହିଜବୁଲ୍ଲା ପାଖରେ 1.5 ଲକ୍ଷରୁ ଅଧିକ ମିସାଇଲ୍ ଥିବା ନେଇ ଦାବି କରାଯାଏ। ଲେବାନନ ସେନାଠାରୁ ମଧ୍ୟ ଏମାନେ ଅଧିକ ଶକ୍ତିଶାଳୀ। କେବଳ ଏତିକି ନୁହେଁ, ହିଜବୁଲ୍ଲା ପାଖରେ ବାଲିଷ୍ଟିକ୍ ମିସାଇଲ୍ ମଧ୍ୟ ଅଛି। ହିଜବୁଲ୍ଲା ହମାସ ଠାରୁ ଅଧିକ ଶକ୍ତିଶାଳୀ। ଗରିଲା ଯୁଦ୍ଧରେ ଏମାନେ ପୁରା ମାହିର। ଏବେ ଦେଖିବା କଥା ଇସ୍ରାଏଲ ହିଜବୁଲ୍ଲା ଓ ହମାସକୁ କେମିତି ସଫା କରୁଛି। Bureau report, News 18 Odia.
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ଆଗକୁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି ଇସ୍ରାଏଲ ହମାସ ଯୁଦ୍ଧ। ଅକ୍ଟୋବର 7 ଆକ୍ରମଣର ପ୍ରତିଶୋଧ ନେବାକୁ ହମାସ ଅଲ୍ ଆଉଟ୍ ଅପରେସନ ଜାରି ରଖିଛି ଇସ୍ରାଏଲ। ଆମେରିକା, ବ୍ରିଟେନ ଭଳି ଦେଶ ଇସ୍ରାଏଲ ସହ ଛିଡ଼ା ହୋଇଛନ୍ତି। ଅନ୍ୟପଟେ ହମାସକୁ ମିଳିବାରେ ଲାଗିଛି ଅନେକ ମୁସଲିମ ଦେଶର ସମର୍ଥନ। ଏସବୁ ଭିତରେ କିନ୍ତୁ ଛାରଖାର ହେଲାଣି ଗାଜା।
ବଦଳୁଛି ଯୁଦ୍ଧର ମୋଡ଼, ସାମ୍ନାକୁ ଆସିପାରେ ଆହୁରି ଭୟଙ୍କର ଦୃଶ୍ୟ। ଇସ୍ରାଏଲ ହମାସ ଯୁଦ୍ଧରେ ବଢ଼ିଲାଣି ତୃତୀୟ ପକ୍ଷର ଅତ୍ୟଧିକ ହସ୍ତକ୍ଷେପ। ହମାସ ହେବ କି ତୃତୀୟ ବିଶ୍ୱଯୁଦ୍ଧର କାରଣ? ଯାହା ଆଶଙ୍କା କରାଯାଉଥିଲା ତାହା ସତ ସାବ୍ୟସ୍ତ ହେଲାଣି। ଇସ୍ରାଏଲ ହମାସ ଯୁଦ୍ଧରେ ନୂଆ ମୋଡ଼ ସାମ୍ନାକୁ ଆସିଲାଣି। ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କର ଯେଉଁଭଳି ହସ୍ତକ୍ଷେପ ବଢ଼ିଲାଣି, ବିଶେଷଜ୍ଞଙ୍କ ମତରେ ତାହା ଆଦୌ ଭଲ ସଂକେତ ନୁହଁ। ଯେଉଁଭଳି ବିଭିନ୍ନ ଦେଶ ନିଜ ନିଜ ପକ୍ଷ ବାଛିଲେଣି, ତାହା ଆଗକୁ ଏକ ବଡ଼ ବିନାଶର କାରଣ ହୋଇପାରେ। ଅକ୍ଟୋବର 7ରେ ଇସ୍ରାଏଲର ହମାସ ଆତଙ୍କବାଦୀ ଯାହା କଲେ ତାହାକୁ ସାରା ବିଶ୍ୱ ନିନ୍ଦା କଲା। ଆଉ ଏବେ ଗାଜାରେ ତାର ପ୍ରତିଶୋଧ ନେଉଛି ଇସ୍ରାଏଲ ସେନା। ହେଲେ ଏହାରି ଭିତରେ ଇସ୍ରାଏଲ ଓ ହମାସକୁ ନେଇ ବିଭିନ୍ନ ଦେଶର ଆଭିମୁଖ୍ୟ ଯେଉଁଭଳି ସାମ୍ନାକୁ ଆସୁଛି, ତାହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି ବିଶେଷଜ୍ଞ। ହମାସ ଓ ଇସ୍ରାଏଲର ଏ ଯୁଦ୍ଧରେ କିନ୍ତୁ ପ୍ରାଣ ହରାଉଛନ୍ତି ଶହ ଶହ ନିରୀହ ଲୋକ। କେବଳ ମୃତ୍ୟୁ କାହିଁକି, ଯେଉଁମାନେ ଜୀବିତ ସେମାନେ ବି ପ୍ରତିଦିନ ସଂଘର୍ଷ କରୁଛନ୍ତି। ଅକ୍ଟୋବର 7 ହମାସ ଆତଙ୍କୀ ଆକ୍ରମଣ ପରେ ଇସ୍ରାଏଲରୁ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ତାହା ଥିଲା ହୃଦୟ ବିଦାରକ। ଏହାପରେ ଇସ୍ରାଏଲର ପାଲଟା ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲାଣି ଗାଜା ସହର। ଘନ ଘନ ମିଜାଇଲ ଓ ରକେଟ ମାଡ଼ରେ ଛିନଛତ୍ର ହୋଇଗଲାଣି ଜନବସତି, ଧର୍ମାନୁଷ୍ଠାନ, ବଡ଼ ବଡ଼ କୋଠା ଅସ୍ତିତ୍ୱ ହରାଇ ସାରିଲେଣି। ୟାର ଭିତରେ ସାମ୍ନାକୁ ଆସିଛି ବିଭୀଷିକାର ଆଉ ଏକ ଚିତ୍ର। ଗାଜା ସହରରେ ଥିବା ଏକ ବହୁ ପ୍ରାଚୀନ ଚର୍ଚ୍ଚ ମିଜାଇଲ ମାଡ଼ରେ ମାଟିରେ ମିଶିଛି। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ବିରାଟ ଆକାରର ଚର୍ଚ୍ଚ କେମିତି ଧ୍ୱଂସ ହୋଇଯାଇଛି, ପୁରା ମାଟିରେ ମିଶିଯାଇଛି। ଆଉ ଭଙ୍ଗା ମାଟି ତଳୁ ଜୀବନ ଖୋଜୁଛନ୍ତି ଲୋକେ।
କାଳେ ତା ଭିତରେ କେହି ପୋତି ହୋଇ ରହିଯାଇଥିବେ, ସେଇଥିପାଇଁ ଲୋକମାନେ ଖୋଜାଖୋଜି କରୁଛନ୍ତି। ହମାସ କହିଛି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଏହି ଚର୍ଚ୍ଚ ନଷ୍ଟ ହୋଇଯାଇଛି, କିନ୍ତୁ ଇସ୍ରାଏଲ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଯାହା ବି ହେଉ, ଯୁଦ୍ଧର ଆଁ ଭିତରେ ଏବେ ଫସିଯାଇଛି ବହୁ ପ୍ରାଚୀନ ଧର୍ମୀୟ ଅନୁଷ୍ଠାନ। ଏଥିରେ କିଛି ଲୋକଙ୍କର ପ୍ରାଣହାନି ଘଟିଛି, ବହୁମୂଲ୍ୟ ସମ୍ପତ୍ତି ବି ଧ୍ୱଂସ ହୋଇଯାଇଛି। ଯୁଦ୍ଧ ଭିତରେ କିଛି ଭଲ ଖବର ବି ସାମ୍ନାକୁ ଆସୁଛି। ହମାସ କବଳରୁ ମୁକ୍ତ ହୋଇଛନ୍ତି ଆଉ ଦୁଇ ଆମେରିକୀୟ। ଶୁକ୍ରବାର ରାତିରେ ଦୁଇ ଜଣଙ୍କୁ ଛାଡ଼ିଥିବା ନେଇ ହମାସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଆମେରିକୀୟ ହେଲେ ଜୁଡ଼ିଥ୍ ତାଇ ରାନନ ଏବଂ ତାଙ୍କର ଝିଅ ନତାଲି ଶୋସନା ରାନନ। ଉଭୟ ଶୁକ୍ରବାର ରାତିରେ ଇସ୍ରାଏଲ ଫେରିଛନ୍ତି। ହମାସ କବଳରୁ ମୁକ୍ତ ହେବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କୁହାଯାଇଛି। ଦୁଇ ଆମେରିକୀୟ ମୁକ୍ତ ହେବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ଖୁସି ପ୍ରକାଶ କରିଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ କରି ପ୍ରାୟ 200 ଲୋକଙ୍କୁ ବନ୍ଧକ ରଖିଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଜାରି ରହିଛି। ବନ୍ଧକଙ୍କୁ ମୁକ୍ତ କରିବା ପାଇଁ ଇସ୍ରାଏଲ ପକ୍ଷରୁ ପ୍ରୟାସ ଜାରି ରହିଛି। ସେପଟେ ଯୁଦ୍ଧକୁ ନେଇ ଇଜିପ୍ଟରେ ହେଉଛି ଜରୁରୀ ଶାନ୍ତି ସମ୍ମିଳନୀ। ଏହି ସମ୍ମିଳନୀରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରସ୍ ଯୋଗଦେବେ ବୋଲି ଜଣାପଡ଼ିଛି। ସମ୍ମିଳନୀରେ Qatar, Turkey, Greece, Jordan, UAE, Bahrain, Saudi Arab, Iraq ଏବଂ ସାଇପ୍ରସର ନେତା ଉପସ୍ଥିତ ରହିବେ। ଏହି ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। Bureau report, News 18 Odia.
If you win, you need not have to explain. If you lose, you should not be there to explain. Nazi ଶାସକ ହିଟଲରଙ୍କ ଏ ଉକ୍ତି ଯଥାର୍ଥ। ଯୁଦ୍ଧ ଭୂଇଁରେ ପରାଜିତ ସେନା ହୁଏତ କିଛି କହିବା ପାଇଁ ନଥିବେ, କିନ୍ତୁ ଭବିଷ୍ୟତ ପିଢ଼ି ପାଇଁ ବଞ୍ଚିଥିବା ଲୋକେ ଏବଂ ଇତିହାସ ସର୍ବଦା ଉତ୍ତରଦାୟୀ ରହିଥିବ କାଳ କାଳକୁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।